ଇଏ ହେଲା ପିଓର କଳମ ଶାଗ, ନା ସାର ନା କିଛି ଦିଆ ହେଇନି। ଏହାର ବହୁତ ଟେଷ୍ଟ। ଏଗୁଡ଼ାକ ଆମେ ଖଣ୍ଡି କରି ତୋଳିବା। ଯେତିକି ଖଣ୍ଡୁଥିବା ସେତିକି ପାଉଲେ। ଆଉ ଗୋଟେ ଗୋଟେ ଜାଗାରେ ଯେଉଁମାନେ ବିକ୍ରି କରନ୍ତି ସାର ପକାଇ ଦେଇଥାନ୍ତି, ଏଗୁଡ଼ାକ ସାର ବି ଆମର ଦିଆ ହେଇନି। ଶାଗ ଖୁବ୍ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଶାଗ। ଯେମିତି ହେଇଛି ପାଟିରୁ ଛାଡ଼ିବ ନାହିଁ ଖାଇଲେ ଗରମ ପଖାଳ ସହିତ। ନମସ୍କାର, ମୁଁ କମଳା, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଶୀ କଳମ ଶାଗ ମୁଁ ଆଣିବା ପାଇଁ ଯାଉଛି। ଦେଶୀ କଳମ ଶାଗ ଆଣିଲେ ରୋଷେଇ ହେବ, ଖାଇବା ପାଇଁ ବି ଭଲ ଲାଗେ। ଏଇ ପାଖ ଗଡ଼ିଆରେ ଆମର ଶାଗ ହେଇଛି, ମୁଁ ଶାଗ ଆଣିବା ପାଇଁ ଯାଉଛି। ଦେଶୀ କଳମ ଶାଗ ଆପଣମାନେ ଖାଆନ୍ତି କି ନାହିଁ? ମୋତେ ତ କଳମ ଶାଗ ବହୁତ ଭଲ ଲାଗେ, ବହୁତ ବଢ଼ିଆ ବି ଟେଷ୍ଟ ତାର। ଶାଗଟା ଖାଇତେ ବହୁତ ମଜା ଲାଗେ। ବାଇଗଣ ବିଲାତି ଦେଇ ରୋଷେଇ ହେଇଥିଲେ ସେ ଶାଗଟା ବହୁତ ଟେଷ୍ଟି ଲାଗେ। ଦେଶୀ କଳମର ପତ୍ର ଗୁଡ଼ାକ ଛୋଟ ଛୋଟ, ବଡ଼ କଳମର ପତ୍ର ଗୁଡ଼ାକ ବହୁତ ବଡ଼ ବଡ଼। ଏଇଟା ଦେଖିପାରୁଥିବେ ଆମ ପାଖ ଗଡ଼ିଆ, ଏଇଠି ଶାଗ ହେଇଛି, ଶାଗ ତୋଳିବା। କୁଞ୍ଚି କୁଞ୍ଚି ହେଇଛି, କେତେ ବଢ଼ିଆ ହେଇଛି, ଛନଛନିଆ ହେଇଛି ଶାଗ। ଏଗୁଡ଼ାକୁ ଆମେ ତୋଳିବା। ଦେଖିପାରୁଥିବେ କେତେ ଛନଛନିଆ ହେଇଛି କଳମ ଶାଗ, ପୁରା କଞ୍ଚଳି ହେଇଛି। ଏବେ ଏଗୁଡ଼ାକୁ ତୋଳି ନେବା। କଅଁଳିଆ କଅଁଳିଆ ହେଇଛି, କେତେ ସୁନ୍ଦର। ଏଗୁଡ଼ାକୁ ତୋଳି ନେବା। ଇଏ ହେଲା ପିଓର କଳମ ଶାଗ, ନା ସାର ନା କିଛି ଦିଆ ହେଇନି। ଏହାର ବହୁତ ଟେଷ୍ଟ। ଏଗୁଡ଼ାକ ଆମେ ଖଣ୍ଡି କରି ତୋଳିବା। ଯେତିକି ଖଣ୍ଡୁଥିବା ସେତିକି ପାଉଲେ। ଆଉ ଗୋଟେ ଗୋଟେ ଜାଗାରେ ଯେଉଁମାନେ ବିକ୍ରି କରନ୍ତି ସାର ପକାଇ ଦେଇଥାନ୍ତି, ଏଗୁଡ଼ାକ ସାର ବି ଆମର ଦିଆ ହେଇନି। ଏହା ଟେଷ୍ଟ ବହୁତ ଅଲଗା। ତୋଳିବା ପାଇଁ ଟିକେ କଷ୍ଟ, ନହେଲେ କିଛି ନାହିଁ। ଶାଗଟା ଖାଇଲେ ବହୁତ ଟେଷ୍ଟି, ବହୁତ ବଢ଼ିଆ ବି ଲାଗେ। ବର୍ତ୍ତମାନ ଶାଗ ତୋଳା ସରିଗଲା, ଏବେ ଆମେ ଘରକୁ ଯିବା। ଏଗୁଡ଼ାକ ସଫା କରିବା। କେଉଁ କେଉଁ ଭଉଣୀମାନେ କଳମ ଶାଗ ଖାଆନ୍ତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋର ତ ବହୁତ ଫେଭରାଇଟ୍ କଳମ ଶାଗ, ମୁଁ ବହୁତ ପସନ୍ଦ କରେ କଳମ ଶାଗକୁ। ଆପଣମାନେ ବି ପସନ୍ଦ କରୁଥିବେ। ଭଲ ଭାବରେ ସଫା କରି ବାଛି ନେବା। ପତ୍ରରେ ପୋକ ଫୋକ ଥିବେ, ପତ୍ରକୁ ଆମେ ଝାଡ଼ି ଝାଡ଼ି ବାଛି ନେବା। ଆମେ ଶାଗକୁ ଧୋଇବା।
ଟିକେ ଡେରି ଲାଗିବ, ଶାଗକୁ ବାଛିତେ ପଡ଼ୁଛି। ପାଚିଲା ପତ୍ରକୁ ବି ଆମେ ବାଛି ପକେଇଦେବା। ପାଚିଲା ପତ୍ର ତ ବିଶେଷ ନାହିଁ, ହେଲେ ବି ଦେଖିଦେବା କାହିଁ ଗୋଟେ ଅଧେ କାହିଁ ରହିଯାଇଥିବ ଯଦି। ନଳା ପୁରା କଅଁଳିଆ ଅଛି। ନଳା ଗୁଡ଼ାକୁ ଛୋଟ ଛୋଟ ଭାବରେ କାଟିଦେଲେ ପୁରା ଶାଗ ସବୁ ଭଳିଆ ସିଝିଯିବ ଶାଗ ସହିତ। ପୁରା ଶାଗ ନଳା ନ ମିଶିଲେ କଳମ ଶାଗକୁ ମଜା ନାହିଁ। ନଳା ବି ମିଶିଥିଲେ ଭଲ ଲାଗିବ, କଳମ ଶାଗର ଅଧିକ ଟେଷ୍ଟ। ଶାଗ କଟା ଏବେ ସରିଗଲା। ବାଡ଼ିରେ ଗଛ ଅଛି, ବାଇଗଣ ଗୋଟେ ଆଣିବା, ବାଇଗଣ ମିଶେଇଲେ ଭଲ ଲାଗିବ। ମୁଁ ବାଇଗଣ ଗୋଟେ ତୋଳିକରି ଆଣେ। ଗୋଟେ ମିଶେଇବା, ଗୋଟେ ବାଇଗଣ ମିଶେଇବା, ବେଶୀ ମିଶେଇବାନି ବାଇଗଣ। ପାଣି ଆଣେ ଦେଖ। ଶାଗକୁ ଆମେ ଏମିତି ଶାଗକୁ ଚକଟି ଚକଟି ଧୋଇଦେବା। ବାଇଗଣକୁ କାଟି ନେବା ଛୋଟ ଛୋଟ ଭାବରେ। ବଡ଼ ବଡ଼ ହେଲେ ସିଝିଯିବ ଯେ, ହେଲେ ବି ଛୋଟ ଛୋଟ ଭାବରେ ଶାଗ ସହିତ ମିଶିଯିବ। ଛୋଟ ଛୋଟିଆ କାଟିବା। ଚିପୁଡ଼ି ଚିପୁଡ଼ି ପାଣିରେ ଗୋଟେ ପ୍ଲେଟ୍ରେ କାଢ଼ି ରଖିବା।
ପିଆଜ ଗୋଟେ ନେଇଛି, ଲଙ୍କା ଦୁଇଟା ନେଇଛି, ଶୁଖିଲା ଲଙ୍କା। ଏବେ ଚଲେଇଦେବା।
ଚଲେଇଦେବା।
ପିଆଜ ଲଙ୍କା ଭାଜି ହେଇଯାଉ।
ତାପରେ ଆମେ ମସଲା ଢାଳିବା।
ଏମିତି ଚଲେଇ ନେବା ଟିକେ, ପିଆଜ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର କଲର୍ ହେଇଗଲା, ଏବେ ଶାଗକୁ ପକେଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲି ଦେଖିବା, ଶାଗକୁ ଚଲେଇ ନେବା। ପୁରା ପାଣି ମରିବା ପର୍ଯ୍ୟନ୍ତ ଚଲେଇ ନେବା। ପୁରା ଭାଜି ହେଇଗଲା ପରେ, ପାଣି ମରିଗଲା ପରେ ଶାଗର ଟେଷ୍ଟ ଅଧିକ ଆସେ। ଆଉ ଥରେ ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଭାଜି ଚଲେଇ ନେବା। ଏଇ ପାଣି ମରିବା ପର୍ଯ୍ୟନ୍ତ ଆମେ ଭାଜି ନେବା, ହେଲେ ସ୍ୱାଦ ଅଧିକ ଆସିବ। ପାଣି ଥିଲେ, ପେଚପେଚିଆ ଥିଲେ ଭଲ ଲାଗିବନି। ଶାଗଟା ସିଝିଗଲା। ଏବେ ବାଇଗଣ ଆମର ସିଝି ଯାଇଛି, ଶାଗ ବି ସିଝି ଯାଇଛି। ଏବେ ମୁଁ ଦୁଇଟା ବିଲାତି ପକେଇଦେବା, ଛୋଟ ସାଇଜ୍। ବିଲାତିକୁ ସିଝିବା ପାଇଁ ଟିକେ ଛାଡ଼ିଦେବା ଆମେ। ଶାଗ ଦେହରୁ ପାଣି ମରିଗଲାଣି, ଆଉ ଅଳ୍ପ କିଛି ପାଣି ମରିବାର ବାକି ଅଛି। ପାଣି ମରିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମେ ଆଉ ଢାଙ୍କୁଣୀ ଲଗେଇବାନି, ଏମିତି ଆମେ ଦେହରୁ ପାଣି, ଶାଗ ଦେହରୁ ପାଣି ମରିବା ପର୍ଯ୍ୟନ୍ତ ଭାଜି ନେବା। ଶାଗ ବିଲାତିଟା କେମିତି ପୁରା ସିଝି ଯାଇଛି, ପୁରା ମିଳେଇ କରି। ଏମିତି ଖେଳେଇ ଖେଳେଇ ଆମେ ଏବେ ଭାଜି ନେବା। ଆମର ଶାଗ ବର୍ତ୍ତମାନ ପୁରା ଭଜା ସରିଗଲା, ଏବେ ଓହ୍ଲେଇ ନେବା। ଶାଗ ଖୁବ୍ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଶାଗ। ଯେମିତି ହେଇଛି ପାଟିରୁ ଛାଡ଼ିବ ନାହିଁ ଖାଇଲେ, ଗରମ ପଖାଳ ସହିତ। ବର୍ତ୍ତମାନ ମୋ ଝିଅ ଖାଇକିରି ଶାଗ ଟେଷ୍ଟ କରିବ, ମୁଁ ବି ଖାଇକି ଟେଷ୍ଟ କରିବି। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଏହିପରି ଆପଣମାନେ ବି ନିଜ ନିଜ ଘରେ ତିଆରି କରି ଖାଇବେ, ବହୁତ ସୁନ୍ଦର ଲାଗିବ।
ଘରେ କରିବ, ତିଆରି କରିବ ଆଉ ଟେଷ୍ଟି ବି।
ଆଜିର ଶାଗ ଭିଡ଼ିଓଟି ଯଦି ଟିକିଏ ହେଲେ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ଆଉ ଗୋଟେ ନୂଆ ଭିଡ଼ିଓରେ ରହିଲି।
ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ନମସ୍କାର, ଜୟ ଜୟ ଜଗନ୍ନାଥ।